ସମ୍ବଲପୁରରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ପ୍ରକ୍ରିୟାକୁ ବନ୍ଦ କରାଯିବା, ଦଳୀୟ ଭିତ୍ତିରେ ଗୃହ ନିର୍ମାଣ ପାଇଁ ଅନୁଦାନ ଟଙ୍କା ବାଣ୍ଟିବାର ପ୍ରତିବାଦ କରିଛି ବିଜେପି। ଆଜି ସହରର ସମସ୍ତ 160ଟି ବସ୍ତି ବାସିନ୍ଦାଙ୍କ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। 7 ଦିନ ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଧମକ ଦେଇଛି ବିଜେପି। 50 ବର୍ଷରୁ ଅଧିକ ସମୟ ଧରି ଏମାନେ ବସ୍ତିରେ ରହୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା କି କୌଣସି ପ୍ରକାର ମୌଳିକ ସୁବିଧା ପ୍ରଦାନ କରାଯାଇ ନାହିଁ। ସବୁବେଳେ ନିର୍ବାଚନ ସମୟରେ ଶାସକ ଦଳ ବହୁ ପ୍ରତିଶ୍ରୁତି ଦେଇ ସେମାନଙ୍କ ଭୋଟ ନେଉଛି, ଆଉ ନିର୍ବାଚିତ ହେବା ପରେ ବିଧାୟକଙ୍କ ବସ୍ତି ଅଞ୍ଚଳରେ ଦେଖା ନଥାଏ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ବାସଗୃହ ପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାନଗଲେ ଆସନ୍ତା ନିର୍ବାଚନରେ ତାର ଜବାବ ଦିଆଯିବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଆମର ଅଧିକାର ଲାଗି ଆସିଛୁ। ଜମି ପଟା ପିଠା ନାଇଁ, ଆମକୁ ପଟା ଦରକାର ଅଛି। ନବୀନ ବାବୁ ଆମକୁ ପଟା ଦଉ ଯେତେ ଜଲ୍ଦି ହେଇ। ପଟା ନାଇଁ ହେଲେ ସରକାର ଆମକୁ ଯେନୁ ଅଛୁ ଆମେ ଘର ଦ୍ୱାର ବନେଇ କରି ହେନୁ ଆମକୁ ଖେଦଲା ବେଲେ ଆମେ କେନୁ ଯିମୁ? ଆମେ ତ ଜମି ବାଡ଼ି ନାଇଁନ, ଆମେ କେନ୍ ଆଡ଼େ ଯିମୁ? ହେଟା ଆମର ଅଧିକାର ଦଉନ୍ ସାର୍।
ଆମେ 25 ବର୍ଷ ରହିଲୁଣୁ, ଆଜି ଯାକେ ଆମର ହକ୍ ମିଳୁନି। ଆମେ ହକ୍ ଲାଗି ଆସିଛୁ। ଆମର ପଟା ଦରକାର।
କେନ୍ଦ୍ର ସରକାର କହୁଛି ଯଦି ଲୋକଙ୍କର ପଟ୍ଟା ଦବା, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦବୁ, ସୌଭାଗ୍ୟ ଯୋଜନାରେ ଆମେ ତାଙ୍କୁ ପାଣି ଦବୁ, ସୌଭାଗ୍ୟ ଯୋଜନାରେ ଆମେ ତାଙ୍କୁ ବିଜୁଳି ଦବୁ, ଆଉ ଉଜ୍ଜଳା ଯୋଜନାରେ ଆମେ ତାଙ୍କୁ ଗ୍ୟାସ୍ ଦବୁ। ଏତିକି କଥା ଆମର ପାଖେ ଅଛି। କିନ୍ତୁ ନବୀନ ସରକାର ଏଟାକୁ ପହଞ୍ଚେଇ ନାଇଁ ଦେବାର ଲୋକମାନଙ୍କ।